ଜଗନ୍ନାଥ ସ୍ୱାମୀ। ଜୟ ଜଗନ୍ନାଥ ସ୍ୱାମୀ। ଜଗତର ନାଥ ବୋଲି ତୁମେ ପ୍ରଭୁ ସମସ୍ତେ ତୁମକୁ ଡାକନ୍ତି ପ୍ରଭୁ ଜଗନ୍ନାଥ। ତୁମେ ଯଦି ନ ବୁଝିବା ସମସ୍ତଙ୍କ ଦୁଃଖ, ହେଲେ କିଏ ଆଉ ବୁଝିବା ସମସ୍ତଙ୍କ ଦୁଃଖ? ହେ ପ୍ରଭୁ ଜଗନ୍ନାଥ। କୁରୁ ସଭାରେ ଦ୍ରୌପଦୀ ଡାକିଥିଲା ଆତି ବିକଳ ହୋଇ, ହେ ପ୍ରଭୁ, ତୁମେ ମୋତେ ରକ୍ଷା କର। ତା ଦୁଃଖ ସହି ନ ପାରି କୋଟି ବସ୍ତ୍ର ଦାନ କରିଲେ, ସିଏ ନିବାରଣ ତୁମେ କଲା। ମୋ ଡାକକୁ ପ୍ରଭୁ ଥରୁଟେ ତୁମେ କାହିଁକି ନା ଶୁଣିଲା? ମୁଁ କି ପାପ କରିଛି ତୁମ ନିକଟରେ, କାହିଁକି ଦେଇଛ ଏତେ ଦୁଃଖ ମୋ ଜୀବନରେ? ମୋ ମା ଠାରୁ ଶୁଣିଥିଲି ତୁମେ ହେଉଛ ପତିତ ପାବନ। ପତିତ ମାନଙ୍କୁ ଉଦ୍ଧାର କରିବା ତୁମର ନୀତିଦିନିଆ କାମ। ଦୁଃଖ ନ ଶୁଣିବା ପାଇଁ ତୁମେ ପ୍ରଭୁ ରଖିନା ତୁମର କାନ। ହେଲେ ନିଜ ଆଖିରେ ତା ସବୁ ତା ଦେଖୁଛ, କାହିଁକି ବୁଝୁନା ସମସ୍ତଙ୍କ ମନ? ତୁମେ ପ୍ରଭୁ ନିଜେ ଅନ୍ତର୍ଯାମୀ, ସମସ୍ତଙ୍କ ଦୁଃଖ ଶୁଣିବାରେ ପ୍ରଭୁ ଆଉ ହେଲା ତୁମେ ଜମା କରାନି। ଦୁଃଖୀ ମଣିଷର କେତେ ଯେ ଦୁଃଖ ତୁମେ ପ୍ରଭୁ କହୁନ୍ ବୁଝିବା। ତା କାଠେ ଖୋଇଲେ ପକାତେ ଖଉନେ, ତା କଥା ତୁମେ ନା ବୁଝିଲେ ଆଉ କିଏ ବା ବୁଝିବା? ଶ୍ରୀମନ୍ଦିରରେ ରହି ଛପନ ଭୋଗର ପ୍ରସାଦ ପାଇ ସୁଖରେ କଟୁଛ ତୁମ ଜୀବନ, ଆଉ ଦୁଃଖରେ କଟୁଛି ମୁଁ ମୋ ଜୀବନ। ଥରୁଟି ପ୍ରଭୁ ମନଙ୍କ ସହିତ ମୋ ଘରକୁ ତୁମେ ଆସ, ଦେଖିଯା ଥରେ ମୁଁ କେମିତି ରହୁଛି, କାନା ଖୁଛି, କେମିତି କଟୁଛି ମୋ ଦିନ। ଅର୍ଜୁନଙ୍କ ସାରଥି ହୋଇ କି ମାୟା ତୁମେ ରଚିଲା, ବାପା ଥାଉ ଥାଉ ତୁମେ ତା ପର ଜୀବନ ତା ନେଇଗଲା। କାହିଁକି ପ୍ରଭୁ ତୁମେ ବୋହୂଟାରକୁ ବିଧବା ସଜାଇ ଦେଲା? ପ୍ରଭୁ ବିଧବା ସଜାଇ ଦେଲା, ଆଉ କି ଲାଭ ତୁମେ ପାଇଲା ପ୍ରଭୁ? କି ଲାଭ ତୁମର ନେ ପାଇଲା?
ବୁଝିବା ବିଧବା ପାଇଁ କେତେ ଯେ ଯନ୍ତ୍ରଣା ତା ଜୀବନରେ। ଯିଏ ବିଧବା ହୋଇଛି ସେ ହିଁ ଜାଣିଛି କେତେ ଦୁଃଖ ସେ ପାଉଛି ତା ଜୀବନେ। ଅର୍ଜୁନ ତୁମ ପାଖରେ ଥାଇ ବି ତମେ ପାଇଲା ବି ତୁମରି ମାୟା। ସତେ ତୁମେ ପ୍ରଭୁ ବଡ଼ କପଟିଆ, ପ୍ରଭୁ ତୁମେ ବଡ଼ କପଟିଆ। କୁରୁକ୍ଷେତ୍ର ଯୁଦ୍ଧରେ ଦୁର୍ଯ୍ୟୋଧନର ବଂଶନାଶ ତୁମେ କରିଦେଲା। ଅର୍ଜୁନ ଠାରୁ ଗାଣ୍ଡୀବ ଛଡ଼ାଇନେ ତାକୁ ଦୁର୍ବଳ ତୁମେ କରିଦେଲା। ଅର୍ଜୁନର ଅହଙ୍କାର ତୁମେ ଚୂର୍ଣ୍ଣ କଲା। ସତେ ପ୍ରଭୁ, ତୁମ ମାୟା କେହି ପାରନ୍ତିନି ଜାଣି। ସେଥିପାଇଁ ପ୍ରଭୁ ତୁମ ମାୟାତେ ଜାଗ୍ରତରେ। ହେ ଜଗନ୍ନାଥ, ଠାରୁ ବି ତୁମେ କ୍ଷମା କରିଦିଆ ଆଉ ଦୂର କରିଦିଆ ସବୁ ମୋର ଦୁଃଖ। ପ୍ରଭୁ, ତୁମର ଦର୍ଶନ ମୋତେ ଟିକେ ଦିଅ। ଜୀବନ ଯନ୍ତ୍ରଣା ସହି ପାରିବିନି। ମୋତେ ତୁମେ ତୁମ ନିକଟରେ ରଖ। ସଞ୍ଜନ ତୁମର ସେବା ମୁଁ
ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଜଗତର ନାଥ ବୋଲି ତୁମେ ପ୍ରଭୁ, ସମସ୍ତେ ତୁମକୁ ଡାକନ୍ତି ପ୍ରଭୁ ଜଗନ୍ନାଥ। ତୁମେ ଯଦି ନ ବୁଝିବ ସମସ୍ତଙ୍କ ଦୁଃଖ, ତାହେଲେ କିଏ ଆଉ ବୁଝିବ ସମସ୍ତଙ୍କ ଦୁଃଖ? ତେ ପ୍ରଭୁ ଜଗନ୍ନାଥ। କୁରୁସଭାରେ ଦ୍ରୌପଦୀ ଦେଖିଥିଲା ଅତି ବିକଳ ହୋଇ, ମୋ ପ୍ରଭୁ ତୁମେ ମୋତେ ରକ୍ଷା କର।
ଦୁଃଖ ସହି ନ ପାରି ବସ୍ତ୍ରଦାନ କରିଲେ, ଜିଆ ନିବାରଣ ତୁମେ କଲା। ମୋ ଡକାକୁ ପ୍ରଭୁ ଥରୁଟି ତୁମେ କାହିଁକି ନା ଶୁଣିଲା? ମୁଁ କି ପାପ କରିଛି ତୁମ ନିକଟରେ, କାହିଁକି ଦେଛ ଏତେ ଦୁଃଖ ମୋ ଜୀବନରେ? ମୋ ମା ଠାରୁ ଶୁଣିଥିଲି ତୁମେ ହେଉଛ ପତିତ ପାବନ। ପତିତମାନଙ୍କୁ ଉଦ୍ଧାର କରିବା ତୁମର ନିତିଦିନିଆ କାମ। ଦୁଃଖ ନ ଶୁଣିବା ପାଇଁ ତୁମେ ପ୍ରଭୁ ରଖି ନାହଁ ତୁମର କାନ। ତେରେ ନିଜ ଆଖିରେ ତା ସବୁ ତ ଦେଖୁଛ, କାହିଁକି ବୁଝୁନାହଁ ସମସ୍ତଙ୍କ ତୁମେ ପ୍ରଭୁ ନିଜେ ତ ଅନ୍ତର୍ଯ୍ୟାମୀ, ସମସ୍ତଙ୍କ ଦୁଃଖ ଶୁଣିବାରେ ପ୍ରଭୁ। ଆଉ ହେଲା ତୁମେ ଯମା କରାନି। ଦୁଃଖୀ ମଣିଷର କେତେ ଯେ ଦୁଃଖ ତୁମେ ପ୍ରଭୁ କହୁଁ ବୁଝିବା। ଭକ୍ତି ଥାଇଲେ ଭକ୍ତି ଖାଉନି, ତା କଥା ତୁମେ ନ ବୁଝିଲେ ଆଉ କିଏ ବା ବୁଝିବା? ଶ୍ରୀମନ୍ଦିରରେ ରହି ଛପନ ଭୋଗର ପ୍ରସାଦ ପାଇ ସୁଖରେ କଟୁଛ ତୁମ ଜୀବନ। ଆଉ ଦୁଃଖରେ କଟୁଛି ମୁଁ ମୋ ଜୀବନ। ଥରୁଟି ପ୍ରଭୁ ମାଙ୍କ ସହିତ ମୋ ଘରକୁ ତୁମେ ଆସ। ଦେଖି ଯା ଥରେ ମୁଁ କେମିତି ରହୁଛି, କନା କହୁଛି, କେମିତି କଟୁଛି ମୋ ଦିନ। ଅର୍ଜୁନଙ୍କ ସାରଥି ହୋଇକି ମାୟା ତୁମେ ରଚିଲା। ବାପା ଥାଉ ଥାଉ ତୁମେ ତା ଦ୍ୱାରା ଜୀବନ ତା ନେଇଗଲା। କାହିଁକି ପ୍ରଭୁ ତୁମେ ବୋହୂ ତାରାକୁ ବିଧବା ସଜେଇ ଦେଲା? ପ୍ରଭୁ ବିଧବା ସଜେଇ ଦେଲା। ଆଉ କି ଲାଭ ତୁମେ ପାଇଲା ଲାଭ? କି ଲାଭ ତୁମେ ପାଇଲା? ହେ ଜଗନ୍ନାଥ, ହେ ମୋ ଜଗନ୍ନାଥ। ତୁମେ କହୁନ୍ ବୁଝିବା ବିଧବା ପାଇଁ କେତେ ଯେ ଯନ୍ତ୍ରଣା ତା ଜୀବନରେ। ଯିଏ ବିଧବା ହୋଇଛି ସେ ହିଁ ଜାଣିଛି କେତେ ଦୁଃଖ ସେ ପାଉଛି ତା ଜୀବନରେ। ଅର୍ଜୁନ ତୁମ ପାଖରେ ଥାଇ ବି ଜାଣିପାରିଲାନି ତୁମରି ମାୟା। ସତେ ତୁମେ ପ୍ରଭୁ ବଡ଼ କପଟିଆ। ପ୍ରଭୁ ତୁମେ ପରା କପଟିଆ। କୁରୁକ୍ଷେତ୍ର ଯୁଦ୍ଧରେ ଦୁର୍ଯ୍ୟୋଧନର ବଂଶ ନାଶ ତୁମେ କରିଦେଲା। ଅର୍ଜୁନ ଠାରୁ ଗାଣ୍ଡୀବ ଛଡ଼ାଇ ନେଇ ତାକୁ ଦୁର୍ବଳ ତୁମେ କରିଦେଲା। ଅର୍ଜୁନର ଜଗନ୍ନାଥ, ଥରୁଟେ ତୁମେ କ୍ଷମା କରିଦିଆ, ଦୂର କରିଦିଆ ସବୁ ମୋରା ଦୁଃଖ। ପ୍ରଭୁ, ତୁମର